ମିଥୁନ ରାଶିର ବ୍ୟକ୍ତିମାନେ ଯଦି ଗତ କିଛି ମାସ ହେଲା ହଠାତ୍ ଲାଇଫରେ ବହୁତ କିଛି ଚେଞ୍ଜ ହେଉଛି, ନିଜର ଭାଗ୍ୟକୁ ନେଇ କନଫ୍ୟୁଜନ୍ ହେଉଛନ୍ତି, କାହା ଉପରେ ବିଶ୍ୱାସ କରିବେ, କେଉଁ ରାସ୍ତାକୁ ବାଛିବେ, ଏହାକୁ ନେଇ ମନ ଅସ୍ଥିର ରହୁଛି, ତାହେଲେ ଏ ଗୋଟିଏ କଥା ଟିକେ ନିଶ୍ଚୟ ବୁଝନ୍ତୁ। ବର୍ତ୍ତମାନ ରାହୁ କୁମ୍ଭ ରାଶିରେ ଗୋଚର କରୁଛନ୍ତି ଏବଂ ଏହି ରାହୁଙ୍କର ପଞ୍ଚମ ଦୃଷ୍ଟି ମିଥୁନ ରାଶି ଉପରେ ପଡ଼ୁଛି। ଦେଖନ୍ତୁ, ରାହୁ ହେଉଛନ୍ତି ମାୟା, ଭ୍ରମ, କନଫ୍ୟୁଜନ୍, ସର୍ଟକଟ୍ ଏବଂ ସଡନ୍ ଚେଞ୍ଜର ଗ୍ରହ। କିନ୍ତୁ ଏଠି ଗୋଟିଏ କଥା ଏକଦମ କ୍ଲିୟର କରିଦେବାକୁ ଚାହୁଁଛି, ବର୍ତ୍ତମାନର ଏ ରାହୁ ଗୋଚର ଆପଣଙ୍କର ଜନ୍ମକୁଣ୍ଡଳୀର ରାହୁକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ଯଦି ଆପଣ କୁଣ୍ଡଳୀରେ ରାହୁ ପୀଡ଼ିତ ଅଛନ୍ତି, ତାହେଲେ ଏହି ସମୟରେ ଭୁଲ ରାସ୍ତା ବାଛିବା, ରଙ୍ଗ ଡିସିସନ୍, ଭ୍ରମ ଏବଂ ନିଜର ଲକ୍ଷ୍ୟକୁ ନେଇ କନଫ୍ୟୁଜନ୍ ଅଧିକ ଅନୁଭୂତ ହୋଇଥାଏ। କାରଣ ମିଥୁନ ରାଶି ପାଇଁ ରାହୁର ଏହି ପ୍ରଭାବ ନବମ ଭାବ ସହିତ ଜଡ଼ିତ ଏବଂ ନବମ ଭାବ ହେଉଛି ଭାଗ୍ୟ, ହାୟର ଲର୍ଣ୍ଣିଂ, ବିଲିଫ୍ ସିଷ୍ଟମ୍ ଏବଂ ଦୂରଯାତ୍ରାର ଭାବ। କିନ୍ତୁ ଯଦି ଆପଣ କୁଣ୍ଡଳୀରେ ରାହୁ ଶକ୍ତିଶାଳୀ ଅଛନ୍ତି, ତାହେଲେ ସେହି ରାହୁ ନୂଆ knowledge, foreign connection, technology, innovation ଏବଂ ନୂଆ ଅପରଚ୍ୟୁନିଟିର କାରଣ ମଧ୍ୟ ହୋଇପାରନ୍ତି। ଦେଖନ୍ତୁ, ରାହୁ କେବେ ବି ସିଧାସଳଖ ସକ୍ସେସ୍ ଦିଅନ୍ତି ନାହିଁ। ପ୍ରଥମେ ସେ ଆପଣଙ୍କର ସେଲ୍ଫ କଣ୍ଟ୍ରୋଲକୁ ଟେଷ୍ଟ କରନ୍ତି। ଶାସ୍ତ୍ର କହେ, ରାଜଯୋଗଂ ଭୋଗଲାଭಂ ରାହୁ ସକ୍ଷ ବିବର୍ଦ୍ଧନ ମୋହ ମୁନିଷା ବସାତ ରାହୁ ପତନମ କରୋତି ନିଶ୍ଚିତମ। ଅର୍ଥାତ୍ ରାହୁ ରାଜଯୋଗ ଏବଂ ଭୋଗ ସମ୍ମାନ ଦେଇଥାନ୍ତି, କିନ୍ତୁ ଲୋଭ, ମୋହ, ଭ୍ରମ ଏବଂ ଭୁଲ ରାସ୍ତାରେ ଗଲେ ସେହି ରାହୁ ପତନର ମଧ୍ୟ କାରଣ ହୋଇଥାନ୍ତି। ରାହୁଙ୍କର ଏହି ଭ୍ରମରୁ ବାହାରିବା ପାଇଁ ପ୍ରଥମେ ଖରାପ ସଙ୍ଗତ ଏବଂ ବ୍ୟାଡ୍ ଆଡ଼ିକ୍ସନ୍ ଠାରୁ ଦୂରେଇ ରୁହନ୍ତୁ। ସର୍ଟକଟ୍ ବା ଇଲିଗାଲ କାମଠୁ ଦୂରେଇ ରୁହନ୍ତୁ। ଘରେ ପଡ଼ିଥିବା ଅନାବଶ୍ୟକ କିମ୍ବା ଭଙ୍ଗା ଇଲେକ୍ଟ୍ରୋନିକ୍ସ ସାମାନକୁ ନିଶ୍ଚୟ ହଟାନ୍ତୁ। ପ୍ରତିଦିନ 10-15 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ପ୍ରତି ବୁଧବାର ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଓମ୍ କାତ୍ୟାୟନୀ ବିଦ୍ମହେ କନ୍ୟା କୁମାରୀ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ମନେ ରଖନ୍ତୁ, ରାହୁ ଆପଣଙ୍କର ଶତ୍ରୁ ନୁହନ୍ତି। ସେ କେବଳ ଦେଖିବାକୁ ଚାହାନ୍ତି ଆପଣ ନିଜର ମନ, ବୁଦ୍ଧି ଏବଂ ନିଷ୍ପତ୍ତିକି କେତେ କଣ୍ଟ୍ରୋଲ କରିପାରୁଛନ୍ତି। ଯେଉଁଦିନ ଆପଣ ରାହୁର ମାୟାକୁ ବୁଝିଯିବେ, ସେଇଦିନଠାରୁ ଭ୍ରମ ନୁହେଁ, ନିଜର ପ୍ରକୃତ ସକ୍ସେସକୁ ଦେଖିବା ଆରମ୍ଭ କରିବେ। ନିଜ ଭିତରର ପଜିଟିଭ୍ ରାହୁକୁ ଆକ୍ଟିଭେଟ୍ କରିବାର ଏକ ସଂକଳ୍ପ ନେଇ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ଅଧିକ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଜ୍ୟୋତିଷବାଣୀକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।